ହଜିଗଲା ପୁରୀ ଶ୍ରୀମନ୍ଦିର। ଦର୍ଶକ ବନ୍ଧୁ, ରାତି ପାହିଲା, ସକାଳ ହେଲା, ହେଲେ ସକାଳ ହେବା ମାତ୍ରେ ଶ୍ରୀମନ୍ଦିର ଆଉ ଦିଶିଲାନି। ଭକ୍ତମାନେ ଯେତେ ଖୋଜିଲେ ବି ଶ୍ରୀମନ୍ଦିରକୁ ପାଇଲେନି। ବଡ଼ଦାଣ୍ଡରେ ସବୁ ଭକ୍ତ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଶ୍ରୀମନ୍ଦିର ଆଜ୍ଞା ପୁରା ଲୁଚି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ବଡ଼ ଦେଉଳକୁ ଢାଙ୍କି ରହିଥିଲା ଘନ କୁହୁଡ଼ି, ଆଉ ଯେଉଁଥିପାଇଁ ଶ୍ରୀମନ୍ଦିର ଜମା ଦିଶୁନଥିଲା, ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ବଡ଼ଦାଣ୍ଡ ଠାରୁ ଶ୍ରୀମନ୍ଦିର ଯାଏଁ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଲା ନାହିଁ ନୀଳଚକ୍ର ଆଉ ପତିତପାବନ। ଗୁରୁବାର ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖି ଭକ୍ତ ଆଶ୍ଚର୍ଯ୍ୟ ହୋଇଯାଇଛି। ସେହିପରି ବଡ଼ଦିନ ଛୁଟିରେ ପୁରୀ ଆସିଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ କୁହୁଡ଼ି ଯୋଗୁଁ ଶ୍ରୀମନ୍ଦିର ନୀଳଚକ୍ର ଦେଖି ନପାରି ଆତୁର ହୋଇଥିଲେ। ଅନେକ ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀମନ୍ଦିର ଆଖପାଖର ଲୋକେ ନୀଳଚକ୍ରକୁ ଦର୍ଶନ କରିବା ପରେ ଜଳ ସ୍ପର୍ଶ କରିଥାନ୍ତି। କେବଳ ସେତିକି ନୁହେଁ, ବିଶ୍ୱାସ ରହିଛି ନୀଳଚକ୍ରଙ୍କୁ ଦର୍ଶନ କଲେ ସ୍ୱୟଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମାନ। ତେବେ ଆଜିର ଏହି ଘନ କୁହୁଡ଼ି ଭକ୍ତ ଆଉ ଠାକୁରଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି କରିଥିଲା। ସେପଟେ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥିବା ବେଳେ ଗୁରୁବାର ପତିତପାବନର ଦର୍ଶନ କରିପାରିନଥିଲେ ଭକ୍ତମାନେ, ଆଉ ଯେଉଁଥିପାଇଁ ଭକ୍ତଙ୍କର ମନ ଦୁଃଖ ହେବା ସହିତ କୁହୁଡ଼ି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।